ଆଦିମ ଜନଜାତି ବସ୍ତିରେ ପହଞ୍ଚିଲା ରନ୍ଧା ଖାଦ୍ୟ ଏବଂ ନିଜ ହାତରେ ଅସୁସ୍ଥ ପୀଡ଼ିତଙ୍କୁ ଖୁଆଇଲେ ଥାନାବାବୁ। ଲକଡାଉନ ସମୟରେ ଦୁର୍ଦ୍ଦଶାରେ ଥିବା ଶତାଧିକ ଆଦିମ ଜନଜାତି ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ଭଲମନ୍ଦ ବୁଝିଥିଲେ ଏହି ଥାନା ଅଧିକାରୀ। କେବଳ ଆଦିବାସୀ ବସ୍ତିରେ ନୁହେଁ, ସଂଖ୍ୟାଲଘୁ ଏବଂ ଦଳିତ ବସ୍ତିରେ ମଧ୍ୟ ପହଞ୍ଚି ନିଜ ହାତରେ ଅସୁସ୍ଥ ଲୋକଙ୍କୁ ଖାଦ୍ୟ ପରଷିବା ସହିତ ପୀଡ଼ିତ ଲୋକଙ୍କୁ ହାତରେ ଖୁଆଇଦେବା ଦେଖିବାକୁ ମିଳିଛି। ପୋଲିସର ଏଭଳି ବ୍ୟବହାର ଓ ଚିନ୍ତାଧାରା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଅଞ୍ଚଳରେ ଥିବା କୁହୁଣ୍ଡା ଗ୍ରାମ ପଞ୍ଚାୟତରେ 40 ବର୍ଷରୁ ଉର୍ଦ୍ଧ୍ୱ ସରକାରୀ ଜମି ଉପରେ ଝାଟି ମାଟିର କୁଡ଼ିଆରେ ଶହ ଶହ ଦିନମଜୁରିଆ ଆଦିମ ଜନଜାତି ପରିବାର ବସବାସ କରିଆସୁଛନ୍ତି। ତେବେ କରୋନା ପାଇଁ ସାରା ଦେଶ ଲକଡାଉନ ଥିବାବେଳେ ଏମାନଙ୍କ ବଞ୍ଚିବା ପାଇଁ ସାମାଜିକ ଅନୁଷ୍ଠାନ ତଥା ପ୍ରଗତି ଫାଉଣ୍ଡେସନ ସହାୟତାର ହାତ ବଢ଼ାଇଥିଲା।
କୋଭିଡ଼-19ର ସଂକ୍ରମଣକୁ ନେଇକି ଆଜି ସାରା ବିଶ୍ୱ ଆତଙ୍କିତ ହୋଇପଡ଼ିଛି। ସେଥିପାଇଁ ସରକାର, ଭାରତ ସରକାର ମାର୍ଚ୍ଚ 24 ତାରିଖରୁ ଟୋଟାଲ ଲକଡାଉନ୍ ଘୋଷଣା କରିଛନ୍ତି। କିନ୍ତୁ ଏ ଲକଡାଉନ୍ ପିରିୟଡ଼ରେ ଆମେ ପୋଲିସ ପେଟ୍ରୋଲିଂ ବେଳେ ଆମେ ଦେଖିବାକୁ ପାଉଛୁ ଏବଂ ଖବର ବି ଆସୁଛି, ଆମର ମାହାଙ୍ଗା ଏରିଆରେ ବହୁତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ଯେଉଁମାନେ କି କିଛି କାମଧନ୍ଦା କରିପାରୁନାହାନ୍ତି। ସେମାନେ ଲେବର ଶ୍ରେଣୀର ଲୋକ ଏବଂ ଖାଇବାକୁ ବି ଠିକ୍ ମାନେ ଦୁଇବେଳା ସେ ଖାଇବାକୁ ପାଉନାହାନ୍ତି। ସେଥିପାଇଁ ଆମର ଯେଉଁ ପ୍ରଗତି ଫାଉଣ୍ଡେସନ୍ ଅଛି ଚୌଦ୍ୱାର, ସେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ତାଙ୍କର ସହଯୋଗରେ କିଛି ଆଦିବାସୀ, କିଛି ଆମର ସାମ୍ବାଦିକ ବନ୍ଧୁ ଏବଂ କିଛି ସାମାଜିକ କର୍ମୀ, ପୋଲିସ, ତେଣୁ ତାଙ୍କ ସହାୟତାରେ ଆମେ ଆଜି କୁହୁଣ୍ଡା ଗ୍ରାମ ପଞ୍ଚାୟତର ତିନିଟା ଆଦିବାସୀ ଅଧ୍ୟୁଷିତ ଗାଁକୁ ଯାଇଥିଲୁ ଏବଂ କିଛି ଗୋଟେ ମାଇନରିଟି ଗାଁକୁ ବି ଯାଇଥିଲୁ ଏବଂ ସେଠି ଆମେ ରନ୍ଧା ଖାଦ୍ୟ ନିଜ ହାତରେ ବାଣ୍ଟିଥିଲୁ। ଏବଂ ରନ୍ଧା ଖାଦ୍ୟ ବାଣ୍ଟିଲା ବେଳେ ଦେଖିଲୁ ଯେ ବହୁତ ଅସୁସ୍ଥ ଲୋକ ଅଛନ୍ତି, ଯେଉଁମାନେ କି ଚାଲିକି ବି ଆସିପାରୁନାହାନ୍ତି। ତେଣୁ ଆମେ ତାଙ୍କ ଘରକୁ ଯାଇଛୁ ଏବଂ ନିଜ ହାତରେ ସେମାନଙ୍କୁ ଖାଇବାକୁ ଦେଇଛୁ। ଏଇ ଯେଉଁ ଆମର ମାନେ ଆଜି ଯେଉଁ ସୋସିଆଲ ୱାର୍କ କଲି ମୁଁ, ବହୁତ ମାନେ ପୋଲିସ ଜବ୍ ଭିତରେ ବହୁତ ମାନେ କାମ ଆମେ କରିଛୁ, ଲୋକଙ୍କର ସେବା ଯୋଗାଇଛୁ। କିନ୍ତୁ ଆଜିର ଏଇ ଯେଉଁ ସେବା ମୁଁ କରିଛି, ସେଥିପାଇଁ ମୁଁ ବହୁତ ଆନନ୍ଦ, ବହୁତ ମାନେ ଖୁସିର କଥା ଏଇଟା। ଏବଂ ସେଥିପାଇଁ ମୁଁ ଆମର ପ୍ରଗତି ଫାଉଣ୍ଡେସନ୍ ଏବଂ ଆମର ସାମ୍ବାଦିକ ବନ୍ଧୁ ଯେଉଁ ଅଛନ୍ତି ଅଖିଳେଶ ବାବୁ ଏବଂ ଅନ୍ୟମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
କ'ଣ କହିବ, ଆଜି ଯେଉଁ କୁହୁଣ୍ଡା ପଞ୍ଚାୟତରେ ପହଞ୍ଚିଛ ମାହାଙ୍ଗା ଥାନା ଅଞ୍ଚଳରେ, କେମିତି କ'ଣ ଲାଗୁଛି ପ୍ରଗତି ଫାଉଣ୍ଡେସନର କାର୍ଯ୍ୟକ୍ରମ?
ସର୍ବପ୍ରଥମେ ମୋତେ ଖୁସି ଲାଗୁଛି ଯେ କି ମାହାଙ୍ଗା ଥାନା ଅଧିକାରୀ ଆମ ସହ ସକାଳୁ ପହରୁ ଏପର୍ଯ୍ୟନ୍ତ ରହି କୁହୁଣ୍ଡା ଗ୍ରାମର ଯେଉଁ ଆଦିବାସୀ ଅଞ୍ଚଳ ରହିଛି ଦୁଇ ତିନିଟା ବସ୍ତି, ସେଠାରେ ଖାଦ୍ୟ ବଣ୍ଟନ କରାଯାଇଥିଲା। ଆଉ କିଛି ଅସହାୟ ଲୋକ ରହିଥିଲେ ଯିଏକି ଆସିପାରୁନଥିଲେ, ଆମ ଫାଉଣ୍ଡେସନ୍ ତରଫରୁ ଏବଂ IS sir ଯାଇ ତାଙ୍କ ଘରେ ନିଜ ହାତରେ ସେମାନଙ୍କୁ ଖୁଆଇ ଦେଇଥିଲେ। ଆଜିକି ଆମ ପ୍ରଗତି ଫାଉଣ୍ଡେସନ୍ କଟକ ଜିଲ୍ଲା ତଥା ଗ୍ରାମାଞ୍ଚଳରେ 18 ଦିନ ଧରି ଏହି ରନ୍ଧା ଖାଦ୍ୟ ବଣ୍ଟନ ଚାଲିଛି। ଆଜି ହେଉଛି ଏଇ ଗ୍ରାମକୁ ଆସିବାର ଆଜି ଦ୍ୱିତୀୟ ଥର। ଏହା ମଧ୍ୟ ଯେପର୍ଯ୍ୟନ୍ତ ଲକଡାଉନ୍ ରହିବ, ସେ ପର୍ଯ୍ୟନ୍ତ ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିବ।
କଟକରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।